ଦେଶରେ ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧିକୁ ନଜରରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ରେପୋ ରେଟ୍ 0.50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ଏବେ 4.90% ହୋଇଛି। ଗୋଟିଏ ମାସ ପରେ ଲଗାତାର ପୁଣି ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ରୋକିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ କିଛି କଠୋର ନୀତିଗତ ପଦକ୍ଷେପ ନେଇପାରେ ବୋଲି ବିଶ୍ୱାସ କରାଯାଉଥିଲା ଏବଂ ଏହା ଘଟିଛି। ଦେଶରେ ନିରନ୍ତର ବୃଦ୍ଧି ପାଉଥିବା ଦରଦାମକୁ ନଜରରେ ରଖି ଗତ ମାସରେ ମୁଦ୍ରାସ୍ଫୀତିକୁ କାବୁ କରିବା ପାଇଁ ରିଜର୍ଭ ବ୍ୟାଙ୍କ ମନିଟାରୀ ବୈଠକରେ ରେପୋ ରେଟ୍ 0.40% ବୃଦ୍ଧି କରିଥିଲା। ଏହାପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଥିଲେ ଯେ ଆସନ୍ତା ଜୁନ୍ ମାସରେ ହେବାକୁ ଥିବା ମନିଟାରୀ ବୈଠକରେ ରେପୋ ରେଟ୍ ବୃଦ୍ଧି ହୋଇପାରେ। ଏମ୍ପିସି ବୈଠକରେ ନିଆଯାଇଥିବା ଫଳାଫଳ ଘୋଷଣା କରି ଦାସ କହିଛନ୍ତି ଯେ ଦେଶରେ ମୁଦ୍ରାସ୍ଫୀତି କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ବିଶ୍ୱରେ ବିଭିନ୍ନ ଘଟଣାକ୍ରମ ହେତୁ ଯୋଗାଣ ଶୃଙ୍ଖଳା ଖରାପ ପ୍ରଭାବିତ ହେଉଛି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଆରବିଆଇକୁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ସୂଚନା ଅନୁଯାୟୀ, ଏପ୍ରିଲରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚି 7.79% ଥିବାବେଳେ ହୋଲସେଲ୍ ମୁଦ୍ରାସ୍ଫୀତି 15% ଅତିକ୍ରମ କରିଛି। ଏହା ସହିତ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଏବଂ ଦେଶର ଟମାଟୋ ମୂଲ୍ୟର ଆକାଶଛୁଆଁ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।